ବଡ଼ ଭାଇର ପୁରା ପରିବାରକୁ ସଫା କରିଦେଲା ସାନ ଭାଇ। ବଡ଼ ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଜଣେ ଝିଆରୀକୁ ଅତ୍ୟନ୍ତ ବିଭତ୍ସ ଭାବରେ ଧାରୁଆ ଅସ୍ତ୍ରରେ ଆଣି ହତ୍ୟା କରିଛି ସାନ ଭାଇ। କେବଳ ଏତିକି ନୁହେଁ, ରାତିରେ ହତ୍ୟା ପରେ ଘରକୁ ବାହାରେ ତାଲା ଦେଇ ସକାଳେ ଥାନାକୁ ଯାଇ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସାନ ଭାଇ। ଏହି ଜଘନ୍ୟ ହତ୍ୟାକାଣ୍ଡ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗାଁରେ। ଅଭିଯୁକ୍ତ ସାନ ଭାଇ ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ସେ ଏତେ ବଡ଼ କାଣ୍ଡ କରିଥିବା ସ୍ୱୀକାର କରିଛି। ମୃତକ ହେଲେ 46 ବର୍ଷୀୟ ଅଲେଖ ସାହୁ, ତାଙ୍କର ସ୍ତ୍ରୀ ରଶ୍ମିରେଖା ପୃଷ୍ଟି, ତାଙ୍କର ବୟସ 40। ମୃତକଙ୍କ ମଧ୍ୟରେ ଅଛନ୍ତି +3 ପଢୁଆ 19 ବର୍ଷୀୟା ଝିଅ ସ୍ମୃତି ସନ୍ଧ୍ୟା ସାହୁ। ଦୁଇ ପୁଅ ହେଲେ 16 ବର୍ଷୀୟ ସ୍ମୃତି ସାଇ ଏବଂ 17 ବର୍ଷୀୟ ସ୍ମୃତି ସୌରଭ। ପାରିବାରିକ କଳହରୁ ମାରିଥିବା ଶିବ ସାହୁ ବର୍ତ୍ତମାନ ମାନି ଯାଇଛି ଏବଂ ପୋଲିସ ସନ୍ଦେହ କରୁଛି ହୁଏତ ମୃତକଙ୍କୁ ଆଗରୁ ନିଶା ଦିଆଯାଇଥାଇପାରେ। ଏହା ସହିତ ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଏହା ଉପରୁ ପରଦା ହଟିବ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ପ୍ରକୃତ କାରଣ କ'ଣ ହୋଇଥାଇପାରେ, ତାକୁ ନେଇ ନାନା ଚର୍ଚ୍ଚା ହେଉଛି।
ପ୍ରାରମ୍ଭିକ ତଦନ୍ତରୁ ଗୋଟିଏ ଲୋକ ପାଞ୍ଚଟି, ଗୋଟେ ପରିବାରର 5 ଜଣ ସଦସ୍ୟଙ୍କୁ ଏକାଥରକେ ହତ୍ୟା କରିବାଟା ନିଶ୍ଚିତ ଭାବରେ ଗୋଟାଏ ବଡ଼ ନୃଶଂସ ଏବଂ ବିଭତ୍ସ ହତ୍ୟାକାଣ୍ଡ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି ନ ଅଛି, ସେଟା ଆମେ ଡିଟେଲ ତଦନ୍ତ କଲା ପରେ ନିଶ୍ଚିତ ସେଟା ସାମ୍ନାକୁ ଆସିବ। ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ତ ଜଷ୍ଟ ଡେଡ୍ ବଡି ପଠା ହେଇଛି ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିବା ପାଇଁ। ଆମେ ଡେଫିନେଟଲି ସବୁ ଦିଗରୁ ତଦନ୍ତ କରିବୁ। ଅନ୍ୟ କୌଣସି ଯଦି ତା ଦେହରେ ପଛରେ ଅନ୍ୟ କିଛି କାରଣ ଥିବ, ସେ କାରଣଟା ମଧ୍ୟ ଆମେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବୁ। ଏଠାକାର ତଦନ୍ତକାରୀ ଅଫିସରଙ୍କ କଷ୍ଟଡିକୁ ସେ ଆସିନାହିଁ, କିନ୍ତୁ ସେ ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ବାହାର ଜିଲ୍ଲାରେ। ତେଣୁ ତାକୁ ପଚରାପଚରି କରିବା ପାଇଁ ଆମର ସ୍ପେଶାଲ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଯିବ। ତାକୁ ପଚରାପଚରି କଲା ପରେ ଫର୍ଦର ତଦନ୍ତର କ'ଣ ଦିଗ ରହିବ, ସେଟା ଆମେ ବିଚାର କରିବୁ।
ତେବେ କଟକ କୁସୁପୁର ହତ୍ୟା ନେଇ ନାନା ପ୍ରଶ୍ନ ଉଠୁଛି। ଶିବ କ'ଣ ଏକାକୀ ଏତେ ବଡ଼ କାଣ୍ଡ କରିଛନ୍ତି ନା ଆଉ କେହି ତାଙ୍କୁ ଏଥିରେ ସାହାଯ୍ୟ କରିଛି? ହତ୍ୟାକାଣ୍ଡ ବେଳେ ଶିବକୁ କେହି ପ୍ରତିରୋଧ କରିଥିଲେ କି? କେହି କେମିତି ଆଗରୁ ସୁରାଗ ପାଇଲେ ନାହିଁ? ଏତେ ବଡ଼ ହତ୍ୟାକାଣ୍ଡ ହେଲା, କିନ୍ତୁ ଆଖପାଖର ଲୋକେ କେମିତି କିଛି ଜାଣିପାରିଲେ ନାହିଁ? କାରଣ ଅଭିଯୁକ୍ତ ଭିଡିଓ ଜାରି କରିବା ପରେ ଏବଂ ଥାନାକୁ ଯାଇ ଆତ୍ମସମର୍ପଣ କରିବା ପରେ ହିଁ ତାହା ଜଣାପଡ଼ିଥିଲା। ହତ୍ୟାର କାରଣ କେବଳ ପାରିବାରିକ କଳହ ରହିଛି ନା ଆଉ କିଛି ରହିଛି? ହତ୍ୟା ବେଳେ ନିଶାରେ ଥିଲା କି ଶିବ? ହଠାତ୍ ରାଗରେ ହତ୍ୟା କରାଯାଇଛି ନା ସୁଚିନ୍ତିତ ଷଡ଼ଯନ୍ତ୍ରରେ ବଡ଼ ଭାଇର ପରିବାରକୁ ସଫା କରିଦେଇଛି ଶିବ? ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯଦିଓ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଏନେଇକି ସନ୍ଦେହ ପ୍ରକଟ କରୁଛନ୍ତି ଯେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, 5 ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଏ କେବଳ ଶିବ କରିଛି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଏନେଇକି ଆଇଜି ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। ଯଦିଓ ୟାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରାଯାଉଛି। କ'ଣ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବେ? ଅପଡେଟ୍ କ'ଣ ଆସୁଛି ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ରକ୍ତ ସମ୍ପର୍କର ଭାଇ ସହ ରକ୍ତର ହୋଲି ଖେଳିଛି ସାନ ଭାଇ ଏବଂ ଏହାପରେ ଏହି ବିଭତ୍ସ ହତ୍ୟାକାଣ୍ଡ କେମିତି ଘଟିଲା ଏବଂ କାହିଁକି ଘଟିଲା, ତାର ତ ପୋଲିସ ତଦନ୍ତ କରୁଛି। କିନ୍ତୁ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଯାଇଛି ଏବଂ ଜଣେ ପରିବାର ଯିଏ ରକ୍ତ ସମ୍ପର୍କର ଭାଇକୁ ଏଭଳି ହତ୍ୟା କରାଗଲା, ଏ କଥା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ହେଉଛି ସେଇ ଘର ଯେଉଁଠିକି ଦୋକାନ ଅଲେଖର ଏବଂ ଅଲେଖ ସାହୁ ଯିଏ ମୃତକଙ୍କର ଦୋକାନ ଏଇଟା। ଯେତେବେଳେ ସେ ସକାଳେ ଦୋକାନ ଖୋଲି ନଥିଲେ, ପ୍ରତିଦିନ ଦୋକାନ ଖୋଲିବା ସମୟ ଯେତିକି ଥିଲା, ସେ ଯେତେବେଳେ ଦୋକାନ ଖୋଲି ନଥିଲେ ଏବଂ ଦୀର୍ଘ ସମୟ ବିତି ଯାଇଥିଲା, ଯେତେବେଳେ 10:30 ପାଖାପାଖି 11ଟା ଯେତେବେଳେ ହେଇଯାଇଥିଲା, ଏହାପରେ ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କ ସନ୍ଦେହ ଉପୁଜିଥିଲା, କାହିଁକି ଆଜି ଦୋକାନ ଖୋଲି ନାହାନ୍ତି। ଅନ୍ୟପଟେ ଠିକ୍ ସେହି ସମୟରେ ଶିବ ସାହୁ ଏକ ଭିଡ଼ିଓ ଜାରି କଲେ, ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଯେତେବେଳେ ସେୟାର କଲେ ଏବଂ କିଛି ଯେଉଁ ଗାଁର ଲୋକମାନଙ୍କୁ ପଠେଇଲେ ପ୍ରଥମେ ଭିଡ଼ିଓ, ଏହାପରେ ସମସ୍ତେ ସ୍ତବ୍ଧ ହୋଇଗଲେ ଯେ ଶିବ ଏଭଳି କାଣ୍ଡ କିପରି କରିଲା। ଏବଂ ଏହାପରେ ବାଲଚନ୍ଦ୍ରପୁର ଥାନାରେ ସେ ଯେତେବେଳେ ଆତ୍ମସମର୍ପଣ କଲେ, ତାପରେ ଘଟଣା ପ୍ରଘଟିତ ହୋଇଥିଲା। ଏବଂ ଯାହା ଆଇଜି ନରସିଂହ ଭୋଳ ଆମକୁ ମଧ୍ୟ ସୂଚନା ଦେଇଛନ୍ତି କି ଗତକାଲି ରାତି ପାଖାପାଖି 3ଟାରୁ 4ଟା ଭିତରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଏହାପରେ ସେ ଚାଲି ଯାଇଥିଲା ଅନ୍ୟତ୍ର। ଏବଂ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି କି ଶିବ ଏବଂ ଅଲେଖ ଦୁଇ ଭାଇଙ୍କର ସମ୍ପର୍କ ତିକ୍ତ ଥିଲା ଏବଂ ଦୀର୍ଘ ଦିନ ଧରି ତାଙ୍କର ଉଭୟଙ୍କ ମଧ୍ୟରେ ଝଗଡ଼ାଝାଟି ହେଉଥିଲା ଏବଂ ଏହାପରେ ଅଲେଖ ଏବଂ ଶିବ ଅଲଗା ଅଲଗା ରହୁଥିଲେ ଏବଂ ଗତକାଲି ହିଁ ଶିବ ଏଠାକୁ ଆସିଥିଲେ ଏବଂ ଏହି ଘରକୁ ଯେତେବେଳେ ରାତିରେ ଆସିଥିଲେ ଏବଂ କ'ଣ ଏମିତି ଘଟିଲା ଏବଂ କାହିଁକି ସେ ଏଭଳି ଜଘନ୍ୟ କାଣ୍ଡ ଭିଆଇଲେ ଏବଂ ଏତେ ରାତିରେ, ଗତକାଲି ରାତିରେ କାହିଁକି ସେ ଏଭଳି କାଣ୍ଡ ଭିଆଇଲେ ତାହା ବର୍ତ୍ତମାନ ସନ୍ଦେହ ଘେରରେ। ଏବଂ ଯାହା କୁହାଯାଉଛି କି ଏଇ ଶିବ କେବଳ ଏଇ ଘଟଣା ଘଟେଇଛନ୍ତି ନା ଆଉ କିଏ ଘଟେଇଛି। ଆପଣଙ୍କୁ ନୋଟିସ୍ ଦେଖିବାକୁ ଚାହିଁବି ଯାହା ପୋଲିସ ପକ୍ଷରୁ ମରାଯାଇଛି, ଆଇଆଇସି ମାହାଙ୍ଗା ଯାହା ମାରିଛନ୍ତି। ଦେଖନ୍ତୁ ଆପଣ, ସର୍ବସାଧାରଣ ଗ୍ରାମବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଏଇ ଗୃହଟିକୁ ଅନ୍ୟାଦେଶ ପର୍ଯ୍ୟନ୍ତ କେସ୍ ନମ୍ବର ତଦନ୍ତ ପାଇଁ ସିଲ୍ କରାଯାଇଛି। ଆପଣ ଦେଖୁଥିବେ ଜଉ ମୁଦ ଦେଇ ସିଲ୍ କରାଯାଇଛି ଘରଟିକୁ, ସମସ୍ତଙ୍କ ପ୍ରବେଶ ଉପରେ ବାରଣ କରାଯାଇଛି, କେହି ଏ ଘରକୁ ପ୍ରବେଶ କରିବେ ନାହିଁ ଏବଂ ନୋଟିସ୍ ଜାରି କରିଛି ମାହାଙ୍ଗା ଥାନା ପୋଲିସ।
ଦେବାଶିଷ, ବର୍ତ୍ତମାନ କୁସୁପୁରରେ କେମିତି ସ୍ଥିତି ଦେଖୁଛନ୍ତି? ଯଦିଓ ଘରକୁ ଘର ଆଗରେ ବର୍ତ୍ତମାନ ନୋଟିସ୍ ମରାଯାଇଛି, ଯାହା ଆପଣ ବର୍ତ୍ତମାନ ସିଧାସଳଖ ଦେଖାଉଥିଲେ, ଜଉମୁଦରେ ବର୍ତ୍ତମାନ ଘରଟିକୁ ସିଲ୍ କରାଯାଇଛି ତଦନ୍ତ ପାଇଁ ଏବଂ କିଛି ପୋଲିସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ତଦନ୍ତ ଏବେ ବି ସେ ଘର ଭିତରେ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଏବେ ବି ଅଛନ୍ତି କି କ'ଣ? ବର୍ତ୍ତମାନ ଗାଁର ପରିସ୍ଥିତି ବା କେମିତି ସ୍ଥିତି ସେଠାକାର ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଫେରି ସାରିଛି ଏବଂ ଯେଉଁ ମୃତଦେହ ଗୁଡ଼ିକୁ ଶବ ବ୍ୟବଚ୍ଛେଦ କିପରି କରାଯିବ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତାକାଲି ଏସ୍ସିବି ମେଡିକାଲରେ 5ଟି ଶବ ଯେଉଁ ରହିଛି ମୃତଦେହର ବ୍ୟବଚ୍ଛେଦ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏହି ସମ୍ପୂର୍ଣ୍ଣ ଘଟଣାରେ। ଏବଂ ଯେଉଁ ୱିପନ୍ କଥା କୁହାଯାଉଛି, ଯେଉଁ ଧାରୁଆ ଅସ୍ତ୍ରରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଆମେ ସ୍ଥାନୀୟ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ, ସେ ମଧ୍ୟ ଆମକୁ ଯେଉଁ ସୂଚନା ଦେଇଛନ୍ତି କି ଅତି ନିର୍ମମ ଭାବେ 5 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଯେହେତୁ ତାଙ୍କର 2 ଜଣ ପୁଅ ମଧ୍ୟ ଥିଲେ, ସେ ସମୟରେ କିଛି ପ୍ରୋଟେଷ୍ଟ ମଧ୍ୟ କରିଥାଇ ପାରନ୍ତି। ପୋଲିସ ଏ କଥା ମଧ୍ୟ ଦେଖିଛି, ପାରିପାର୍ଶ୍ୱିକ ସ୍ଥିତି ବା ସର୍କମଷ୍ଟାନ୍ସେସ୍ ଯାହା ରହିଛି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଆମକୁ ଯାହା ଆଲୋଚନା କରୁଥିଲେ ଆମେ, ସେ ମଧ୍ୟ ଏ କଥା କହିଛନ୍ତି କି ନିଶ୍ଚିତ ଭାବେ ଜଣେ ପ୍ରତିରୋଧ କରିଥିବ ଏବଂ ଶିବ ଯେତେବେଳେ ଆକ୍ରମଣ କରିଛି ଅନ୍ୟ ଯେଉଁମାନେ ଥିଲେ ତାଙ୍କ ସହିତ ବା ପରିବାରର ଯେତେବେଳେ ଶୋଇଥିବା ସମୟରେ ଏଇ କାଣ୍ଡ ହୋଇଥାଏ।
ଦେବାଶିଷ, ସେ ଘର ଭିତରୁ ସେଭଳି କୌଣସି ପ୍ରତିରୋଧ କରିବାର ସେଭଳି କୌଣସି ଚିତ୍ର ବା ସେଭଳି କୌଣସି ଚିହ୍ନ ପୋଲିସ ସେ ବାବଦରେ କିଛି ସୂଚନା ଦେଇଛି କି? ସେଭଳି କୌଣସି ଚିତ୍ର ଦେଖିବାକୁ ମିଳିଛି କି ଘର ଭିତରୁ?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ପୋଲିସ, ଆମେ ଯେତେବେଳେ ଆଲୋଚନା କଲୁ, ପୋଲିସ ଯେ ଏସ୍ଡିପିଓ ଏଠାରେ ରହିଛନ୍ତି ଏବଂ ଆଡିସନାଲ ଏସ୍ପି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଗ୍ରାମାଞ୍ଚଳ ଏସ୍ପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ଏକଥା କହିଥିଲେ କି ପ୍ରୋଟେଷ୍ଟ କରିଥାଇ ପାରନ୍ତି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ଯାହା ଲାଗୁଛି ନିଶ୍ଚିତ ଭାବେ ତାଙ୍କର ଯେହେତୁ 2 ପୁଅ ରହିଛନ୍ତି ଏବଂ ଜଣେ ଯେତେବେଳେ 5 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରୁଛି ଏବଂ ଜଣକୁ ଯେତେବେଳେ
ଓକେ ଦେବାଶିଷ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି ଯେ ୟା ପୂର୍ବରୁ ମୃତ୍ୟୁ ଷଡ଼ଯନ୍ତ୍ର ପୂର୍ବରୁ ତାଙ୍କୁ ନିଶା ଦେଇକି ହତ୍ୟା କରାଯାଇଛି, ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ନା ଆଉ କ'ଣ ନଜର ରହିବ। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।